ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଇଟା ଆମେ ଆମର୍ ବାପୁଜୀଙ୍କର୍ ଯେନ୍ ଆଶ୍ରମ ଅଛେ ଧଉଲିନେ, ସେନ୍କେ ଯାଉଛୁଁ। ତ ଚାଲ ଦେଖମା ପ୍ରାକୃତିକ ଦୃଶ୍ୟ ଭିତରେ କେନ୍ତା ଉପରେ ଅଛେ ଧଉଲିଗିରି ଆଉ ପୁରା ତାର ତଲେ ହିଁ ବାପୁଜୀଙ୍କର ଆଶ୍ରମ ଅଛେ। ତ ଚାଲ ଆମେ ଫେର୍ ଆମର୍ ଆଶ୍ରମ ଦର୍ଶନ କର୍ମା ଆଉ ସେନର୍ ପ୍ରାକୃତିକ ଯେନ୍ ଅଛେ ଦୃଶ୍ୟ ଗୁଡ଼ାକ ଅନୁଭବ କର୍ମା, ଦେଖମା, ଦର୍ଶନ କର୍ମା, ଉପଭୋଗ କର୍ମା। ତ ଚାଲ ଫେର୍ ରହେମା କଣ୍ଟିନ୍ୟୁ। ଇଟା ନା ଆମେ ଯେବେ ଭୁବନେଶ୍ୱର ଯାଇଥିଲୁ କିନି, ଇଟା ସେ ଭୁବନେଶ୍ୱରର ଗୋଟେ ପୁରୁଣା ଭିଡ଼ିଓଟେ ଆଉ ମୋର୍ ପାଖେ ଥିଲା, ମୁଇଁ ନି ଛାଣିଥିଲି ନ। ଆଉ ଏଛେନ୍ ମୋର୍ ଦେହ ଖରାପ ଅଛି ଯେ ମୁଇଁ ପ୍ରାୟ ବହୁତ ଦିନ ହେଲାନ ଭିଡ଼ିଓ ନି ବନାବାର୍। ଆଉ ଇ ଭୁବନେଶ୍ୱର ଟୁର୍, ଇ ଧଉଲିଗିରି ଟୁର୍ ଆପଣମାନଙ୍କୁ I Hope ଭଲ୍ ହିଁ ଲାଗ୍ବା, ଏନ୍ଜୟ ବି କରବେ। ଆଉ ଦେଖୁଛେଁ, ଯେତେ ଜଲ୍ଦି ମୋର୍ ଦେହ ଭଲ୍ ହେବା, ମୁଇଁ ଫେର୍ ଆପଣମାନଙ୍କର୍ ପାଖ୍କେ ରେଗୁଲାର୍ ଆସ୍ବି ବୋଲି। ତ ରେଗୁଲାର୍ ଆସ୍ବାର୍ ଯାକର୍ ଇ ପୁରୁଣା ଭିଡ଼ିଓ ଆପଣମାନେ ଦେଖୁଥାଉନ୍।
ବଇଛନ୍ ଯେ ନା। ହରିଓମ। ନା, ଏତେ ଖୁସ୍ ଲାଗୁଛେ ନା, ମାନେ ଗୁରୁଦ୍ୱାରକେ ପହଞ୍ଚି ଗଲି। ମୁଇଁ କିନି କହି ବି ନି ପାରେ, ମୁଇଁ କାଁ କହିବି, ମାନେ ଭାବ ଭକ୍ତିର କଥା। ମାନେ ନା ସେନ ଗୁଟେ ଦେଖ, ବାପୁଜୀର ନା ଗୁଟେ ଫଟୋଟେ ଲାଗିଛି ନା, ମତେ କେନ୍ତା ଲାଗୁଥିଲା ଯେ ବାପୁଜୀ ମତେ ବାଟ ଦେଖୁଛନ୍ ଲେଖା ଲାଗୁଥିଲା। ଆଉ ମୁଇଁ ଯେତେବେଲେ ଆଇଲି ନା, ଘରର ଲୋକ ଯେନ୍ତା ବାଟ ଦେଖୁଥିସନ୍ କିନି, ବାପୁଜୀ ମତେ ପୁରା ବାଟ ଦେଖୁଥିଲେ ଏନ୍ତା।
ଦେଖୁଁ ତିନର୍ କିନି ପ୍ରାକୃତିକ ଦୃଶ୍ୟ ମାନେ ଏତ୍କି ସୁନ୍ଦର ଲାଗୁଛେ ନା, ମାନେ କହି ନି ହୁଏ, ସେଟା ତ ଅନୁଭବର କଥା ଏ। ଆଉ ମତେ ନା ଏ ଧଉଲିକେ ଆଇଛୁଁ ବେଲେ ଏନ୍ତା ଲାଗୁଛେ କି ଯେନ୍ତା ମୁଇଁ ସୁରତ କି ଅହମ୍ମଦାବାଦ ଯାଇଛେଁ ଆଉ ପୁରା ସେନର୍ ଲେଖେ ହିଁ ଫିଲିଙ୍ଗସ୍ ଆସୁଛେ କହୁନ୍। ଆଉ ନା ମୋର୍ ଆବାଜ୍ ବି ଆଜ୍ ଟିକେ ଭଲ୍ ନି ଶୁଭଉଥିବା, କାଏଁଯେ କି କାଏଲ୍ ମୋର୍ ଦେହ ଖରାପ୍ ଥିଲା। ତ ଆଜ୍ ଆମେ ନା ଗଲା ପରେ ଆଜ୍ ରାତି ଫେର୍ ରିଟର୍ନ ହେମୁ। ଆଉ ସକାଲେ ଇଟା ଆଇଛୁଁ ଧଉଲିକେ। ତ ଇଟା ଆମେ ଆସିକରି ପହଞ୍ଚିଲୁନ ବାପୁଜୀଙ୍କର୍ କୁଟିଆ ନିକେ। ଆଉ ଏଛେନ୍ ବାପୁଜୀ ନି ଆସ୍ବାର୍ ଏଛେନ୍ ବେଲେ କିନି ଏନ୍ତା ଟିକେ ସାମାନ୍ ପତର୍ ରଖିଦେଇଛନ୍ ବାଟେ। ଆଉ କିନ୍ତୁ ବହୁତ ସୁନ୍ଦର ଅଛେ ଜାଗାଟା, ବହୁତ ହି ଭଲ୍ ଲାଗୁଛେ, ପୁରା ଶାନ୍ତ ପରିବେଶ। ଆଉ ଧ୍ୟାନ ଭଜନ କରବାର୍ ଲାଗି ବହୁତ ହି ବଢ଼ିଆ ଜାଗା।
ହେଇଛେ। ଆଶ୍ରମ ମାନେ ପୁରା ଆଶ୍ରମ ଲେଖେ ହିଁ ଲାଗୁଛେ। ଟାଉନ୍ନୁ ଦୂରେ, ଏତ୍କି ଦୂରେ। ଆଉ ଗୁଟେ ଅଜୀବ ଅଜୀବ କାଣା ଗୁଟେ ପୁରା ଶାନ୍ତ ଶିଷ୍ଟ ମାହୋଲଟେ, ବହୁତ ବଢ଼ିଆ ଲାଗୁଛେ।
ସାଇଡ୍ କିନା ଲାଗିକରି ଏଇଟା ଗୋଟେ ମାନେ ଛୋଟଟେ ବଗିଚା କରିଛନ୍ ଭାଇମାନେ। ବଗିଚା କରିଛନ୍ ମାନେ କାଣା କି, ଚଲ ବେଟା, ମାଡ଼ି ହେବା ଗଛ। ଏଇଟା କିନି ମିର୍ଚା ଗଛ ଜଗେଇଛନ୍। ଆଉ
ତାର ବୁନ୍ ଥାନେ ମାରବ ନାଇଁ, ପାନି ଇଏ ହେଇଯିବା।
ଏଇଟା ମିର୍ଚା ଗଛ, ବାଇଗଣ, ବନ୍ଦ କର। ଏଇଟା ମିର୍ଚା ଗଛ, ବାଇଗଣ ଗଛ, ମେଥି ଗଛ ଗୁଟା ଏଟା ମୂଲା, ଆଉ ସେଟା ଭାଜି ଶାଗ, ଆଉ ପୁରା ତୁଳସୀ ଇଆଡ଼େ ସବୁଦି ଲାଗିଛେ। ତ ଚାଲ ଯିମା ଫେର୍ ସତ୍ସଙ୍ଗ ପେଣ୍ଡାଲ। ଏଟା ତ କୁଟିଆ ଦେଖିଲେ, ଆଉ ସେଟା ବଡ଼ଦାଦା ଦେଖିଲେ, ଏଇଟା କୁଟିଆ ଦେଖିଲେ, ଆଉ ଫେର୍ ସତ୍ସଙ୍ଗ ହଲ୍କେ ଯିମା ଆସୁ। ବାପୁଜୀଙ୍କର କୁଟିଆ, ଆଉ ସାମ୍ନାତେ ଗୋଟେ ଛୋଟେ ଗାର୍ଡେନ ଲେଖା ବନେଇ ଦେଇଛନ୍। ଆଉ ସେଟା ହଉଛେ ଧଉଲି, ଫଟୋ ଗୋଟେ ଗୋଟେ ନିଅନ୍ତା କହୁଛି। ସେଟା ହଉଛେ ଧଉଲି, ଆଉ ସେଟା ହଉଛେ ସେ ଶିବ ମନ୍ଦିରଟା, ଯେନ୍ଟା ମୁଇଁ ବାତ୍ରେ ବତେଇଥିଲି। ଆଉ ଦେଖ ଇନ କିନି, ଆରେ ବାପୁଙ୍କର ସାମ୍ନା ଦେଖ କେତେ ଧାନ ଜଗାଲା ହେଇଛେ। ଧାନ ପୁରା ମସ୍ତ ପାକିଛେ, କାଟବାର ବତର ହେଇଗଲାନ। ଆଉ ଗୁଆଁର ସେମି ଦେଖ ଫଲିଛେ। କରବେ ଛି। ଦେଖ ଗୁଆଁର ସେମି ମାନେ ନା କାଣା କହେସନ୍ କି ବାପୁଜୀ ନା ତାଙ୍କର୍ ଛୁଆମାନଙ୍କୁ ପୁରା ଇ ପ୍ରକାର ତିଆର କରିଛନ୍ କି ନିଜେ ହିଁ ସବୁ କରିପାରବେ। ତୁଳସୀ ଧାନ ଜଗାଲେ, ମତେ ଦେଖ, ଧାନ ଜଗାଲେ ଚାଉଲ ମିଲିଗଲା। ମା ସ୍ୱୟଂ ଲକ୍ଷ୍ମୀ ହାତେ ବସିଛନ୍ ବାପୁଙ୍କର ପାଖେ। ଆଉ ପନିପରିବା ହେଇଗଲା, ସୁର୍ଷ ଜଗେଇଛନ୍, ତେଲ ହେଇଗଲା। ଆଉ କାଣା ଚଉଁଲା ନମି ବି ଇନ ହେସି। ଇନ ଦେଖୁନ୍ ପୂଜା କରିଛନ୍। ଦେଖାବି କେଁ କହିବି?
ହୁଁ।
ଇଟା ନା ଆଗଟା ମାନେ ସତ୍ସଙ୍ଗ ହଲ୍ ନେ ବାପୁଜୀ ଯେତେବେଲେ ଆସିବେ କିନି, ଇ ରାସ୍ତା ଦେଇକରି ହିଁ ମାନେ ଆମର୍ ମଣ୍ଡପକେ ଯିବେ। ତ ଦେଖୁନ୍, ଇଟା ଇ ବାଟେ ହିଁ
ନିହା ଇଏ କରା ହେ।
ଆସିଲେ ଆମର୍ ଉଦ୍ଘାଟନ ହେବା, ଆଉ ଯିବେ ବାପୁଜୀ ତାଲା ଖୋଲି କରି। ତ ଆମେ ମୁଇଁ କାଣା, ଆମେ କାଣା, ଇ ମାନେ ଇ ତାଲା ବି ଜୁଗିଛେ ବାପୁକେ, ଇ ସିଢ଼ି ବି ଜୁଗିଛେ ବାପୁକେ, କେଭେ ଆସିବେ। ମାନେ ମତେ ଏନ୍ତା ଲାଗୁଛେ ତାଲା ବି କହୁଛେ ବାପୁ କେଭେ ଆଇବେ, ସିଢ଼ି ବି କହୁଛେ ବାପୁ କେଭେ ଆଇବେ। ଆରେ ଗଛ ଖୁଟ ପତର ସଭେ ପଚରୁଛନ୍ ବାପୁ କେବେ ଆଇବେ। ଏଇଟା ତ ପୁରା ବାପୁମୟ। ଦେଖ ଭାଇ, ଆପଣ ପେଣ୍ଡାଲ ସେବାରେ ଅଛନ୍ ନା? ଏଇଟା ଗୋଟେ ଭାଇ ନା, ଏଇଟା ପେଣ୍ଡାଲ ସେବାରେ ଅଛନ୍। ଆଉ ତ ଇଟା ଆମର୍ ଯେନ୍ କାଣା କହେସନ୍ କି ଭୁବନେଶ୍ୱରର ଧଉଲିଗିରିର ଯେନ୍ ଆମର୍ ବାପୁଜୀଙ୍କର ଆଶ୍ରମ ଅଛି କିନି, ଏଇଟା ତାର ବ୍ୟାସପୀଠଟା। ମାନେ ନା ଏନ୍ତା ଲାଗୁଛି କି ବ୍ୟାସପୀଠରେ ମାନେ ସ୍ୱୟଂ ମୋର୍ ବାପୁଜୀ ହିଁ ଅଛନ୍, ଆମର୍ ବାପୁଜୀ ହିଁ ଅଛନ୍, ସେଥିର୍ଲାଗି ତ ଏତେ ଚମକ ଦମକ। ଆରେ ଯେନ ଜୀବନ ନି ଥାଇକିନି ଗଛ ବି ମୁରଝାଇ ଯାଉଛେ। ଆଉ ଏଇ ଗଛ ପତର ଏତେ ମାନେ ଏତେ ଚମକ ଦମକ କାହାର ଲାଗି? ମୋର୍ ବାପୁଜୀ ଲାଗି ହିଁ। ତ ଦେଖୁନ୍, ବ୍ୟାସପୀଠ ନା ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛେ। ଆଉ ବ୍ୟାସପୀଠର ନା ଏଟା ଗୁଟେ ସାଇଡ୍ ଆମର ଶ୍ରୀ ହନୁମାନଜୀ ଅଛନ୍, ଆଉ ଗୁଟେ ସାଇଡ୍ ଅଛନ୍ ଶ୍ରୀ ଗଣେଶ। ଆଉ ସାଇଡ୍ ସାଇଡ୍ ବାପୁଙ୍କର ଯେନ୍ ଆମର ତାଙ୍କର ଆଶାରାମରେ ତାଙ୍କର ସେ ଯେନ୍ ନଦୀ କୂଳରେ ଥିଲେ, ଆଉ ମାନେ ତାଙ୍କୁ ସକାଳ ପୁଆ ପୁଆ ଭୋଗ ଲାଗଲା, ତ ସେ କହିଲେ କି ବାପୁଜୀ କହିଲେ କି ମାନେ ଯାହାର ଦରକାର ସେ ହିଁ ମୋର୍ ପାସ୍କେ ଆସ୍ବା ଯେନ୍ତା କହିଲେ। ତ ଦୁଇଟା କିଷାନ ଯେନ୍ତା ଫଲ୍ ନେଇକରି ଆସିଲେ ତାଙ୍କର ପାଖେ, ସେ ଫଟୋଟା ଅଛେ। ଆଉ ଆମର୍ ବାପୁଜୀ ନା ଇନ ବସିଛନ୍ ଆମର୍ ଦାଦା ମାନେ ଆମେ ଅଛୁ। ୱାଓ। ପଛଟା ଦେଖ ଯେ ମୁଇଁ ଧୀରେ ଧୀରେ ଦେଖ ଯେ ମୁଇଁ ବହୁତ କହିପାରବି। ଆଉ ଇଟା ନା ମାନେ ଆମର୍ ସତ୍ସଙ୍ଗ ପେଣ୍ଡାଲର ଇଟା ମାର୍ବଲର ହେଇଛେ। ଆଉ ସତ୍ସଙ୍ଗ ପେଣ୍ଡାଲକେ ଲାଗିକିରି ନି ବହୁତଟେ ମାନେ ଧାନ ଚାଷ କଲା ହେଇଛେ, ଆଉ ଗଛ ମାନେ ଖୁଣ୍ଟ ବି ଅଛେ। ବହୁତ ବଢ଼ିଆ ଲାଗୁଛେ, ଗୋଟେ ପ୍ରାକୃତିକ ଦୃଶ୍ୟ ଅଛେ।
ତାହେଲେ 7-8 ଜଣ ଭାଇ ଅଛୁ।
ଅଛନ୍ତି। ବଢ଼ି ବଢ଼ି ଏବେ 7ଟା ହେଲେଣି। ଦିନ ଗୋଟେ ବେଲେ ପହଞ୍ଚିବେ, ମନୋଜ ଭାଇକୁ ପଚାରିବେ, ମନୋଜ ଭାଇ ଭୋଜନ କଲନି? ସେ କହିବେ ନା ତ କାମ ପଚାରିଦେବେ, କହିଲେ ରୋଷେଇ ହେଇନି। ମୁଲିଆ ଏଥର କହୁଥିଲେ।
ସେବା ଭାବ ପାଇବେ ଆଉ।
ତାଙ୍କୁ କହିଲେ ତମେ ରୋଷେଇ ମାନେ ତମ କାମ ତମେ ଦେଖିକି ରୋଷେଇ ଟାଇମ୍ ବାହାର କରିକି 12ଟା ଭିତରେ ଖାଇଦେବ।
ଆଚ୍ଛା।
ତାପରେ ତମ ସେବା ଚାଲିଥିବ।
ହଁ।
ଇଟା ଆମେ କିନି ଆଶ୍ରମନୁ ପଲେଇ ଆସ୍ଲୁନ। ଆଉ ଆମେ ଇଟା 1 ନମ୍ବର ନେ ଯେନ୍ ଭୁବନେଶ୍ୱରର 1 ନମ୍ବର ନେ ଯେନ୍ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଅଛେ ନା, ଆମେ ସେ ମାର୍କେଟକେ ଟିକେ ଯାଉଛୁଁ। ଆଉ ଚାଲ ଦେଖମା ମାର୍କେଟ। ଇନ ବହୁତ କପଡ଼ା ମାର୍କେଟ ହିଁ, ଏନ ବହୁତ ଶସ୍ତା ମିଲସି କପଡ଼ା ଲତା। ତ ହେଥିର୍ ଲାଗି ଆମେ ବି ଆଇଛୁଁ କାଣା କାଣା ଟିକେ ନେମୁ ବୋଲି। ତ ମାର୍କେଟିଂ ସାରିକରି ଇଟା ଆମେ ଘରକେ ଆସ୍ଲୁନ। ଆଉ ଘରେ ଏନ୍ତା ଦେଖ ମସ୍ତିର ମାହୋଲ ଚାଲିଛେ। ଆଉ ଇହାଦେ ଆମେ ଟିକେ ଖାନା ପିନା କରି କରିକିନି ଫେର୍ ବାହାରମୁ ରିଟର୍ନ ଆମର୍ ଘରକେ ସୁନ୍ଦରଗଡ଼ ଯିବାର୍କେ। ଆଉ ଆଜିର ଭ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ହେଲେ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଯିଏ ରେଗୁଲାର ଅଛନ୍ ଲାଇକ୍ ଟିକେ କରିଦେବେ, ସେୟାର ଟିକେ କରିଦେବେ। ଆଉ ଆମେ ବାହାରୁଛୁ।
ସମସ୍ତଙ୍କୁ ଏକା ଥରକେ ହରିଓମ।
ଜୟ ଜଗନ୍ନାଥ।